ଜୀବନ ସଙ୍କଟ ସମୟରେ ଅଧା ବାଟରେ ଖରାପ ହେଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ରୋଗୀଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ସମୟରେ ଆମ୍ବୁଲାନ୍ସ ଖରାପ ହୋଇଯାଇଥିବାରୁ ରୋଗୀଙ୍କ ଜୀବନ ମୃତ୍ୟୁ ସଙ୍କଟରେ ପଡ଼ିଥିଲା। ଆଉ ଗୁରୁତର ବ୍ୟକ୍ତି ଜଣକ ହେଲେ ବେଲପଡ଼ା ଅଞ୍ଚଳର ଭୀଷ୍ମ ବୁଡେକ ବୋଲି ଜଣାପଡ଼ିଛି। ଏପରି ସମୟରେ ସେକେଣ୍ଡ ମଧ୍ୟ ବହୁତ ମୂଲ୍ୟବାନ ରହିଥିଲା, କିନ୍ତୁ ପ୍ରଶାସନଙ୍କ ଅବହେଳାରୁ ରୋଗୀ ଆମ୍ବୁଲାନ୍ସରେ ଅଟକିଥିଲେ। ଏନେଇ ସମାଜସେବୀ ଜିତୁ ନାୟକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ପ୍ରଶ୍ନ, ସରକାର ଲୋକଙ୍କ ଜୀବନ ରକ୍ଷା ପାଇଁ ଯେଉଁ ସୁବିଧା ଯୋଗାଇଥାଏ, ସେହି ସୁବିଧା ଯଦି ଅବହେଳାରେ ବ୍ୟର୍ଥ ହୋଇଯାଏ, ତେବେ ତାର ଦାୟିତ୍ୱ କାହାର? ଆମ୍ବୁଲାନ୍ସ ସେବା ଜନସାଧାରଣଙ୍କ ପାଇଁ ଜୀବନରେ ଆଶାର ଶେଷ ସାଧନ। ଯଦି ଏହି ସାଧନ ମଧ୍ୟ ବିଶ୍ୱସନୀୟ ନ ହୁଏ, ତେବେ ଲୋକଙ୍କ ପାଇଁ ବିକଳ୍ପ କ'ଣ? ଆମ୍ବୁଲାନ୍ସ ଖରାପ ହେବା ପରେ ଏକ ପ୍ରାଇଭେଟ ଗାଡ଼ିରେ ରୋଗୀକୁ ହସ୍ପିଟାଲ ନିଆଯାଇଥିଲା। ଜନତାଙ୍କ ଆବଶ୍ୟକତା, ପ୍ରଶାସନ ତୁରନ୍ତ ଏହାର ଦାୟିତ୍ୱ ନିଏ। ଆମ୍ବୁଲାନ୍ସ ସେବାକୁ ସମୟୋଚିତ ଭାବରେ ଯାଞ୍ଚ କରି ପ୍ରତିଟି ଯାନକୁ ସୁଚଳ ରଖିବାକୁ ବ୍ୟବସ୍ଥା ନ କଲେ ଏପରି ଅବହେଳାରୁ ଆହୁରି ଅନେକଙ୍କ ଜୀବନ ସଙ୍କଟରେ ପଡ଼ିବ। Bureau report, Dreams Rider News.
ଯେନ୍ଟାକି ଆମର ସରକାର ଗଭର୍ଣ୍ଣମେଣ୍ଟ ଯାଇକି ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା, ଦେଖୁନ୍ ଗାଡ଼ି ଖରାପ ହେଲା ଯେ ବାଟେ। ଦେଖୁନ୍ ଆଜ୍ଞା, ଯେନ୍ଟାକି ଆମେ ଏହା ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା, ଯେନ୍ଟାକି ଆମର ବେଲପଡ଼ା ପାଖର ମଣ୍ଡଳ ଛକରେ। ଆମେ 1 ଘଣ୍ଟା ବାଦ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିକରି ଆମର 1 କିଲୋମିଟର ହେଇଛେ ଭରୁଆମୁଡ଼ା ଗାଁରେ। ଦେଖୁନ୍, ପେସେଣ୍ଟ ସିରିୟସ୍ ଅଛେ, ଯେନ୍ଟାକି ପେସେଣ୍ଟ ସିରିୟସ୍ ଅଛେ ଆଉ ବାଟେ ଗାଡ଼ି ଖରାପ ହେଇଯିବା କେତେ ଦୁର୍ଭାଗ୍ୟର କଥା ଆଜ୍ଞା। ଦେଖୁନ୍, ଖାଲି ଓଡ଼ିଶା ସରକାର ନାଇଁ ଖାଲି ଡିମ୍ ଡିମି କରୁଛନ୍। ଦେଖୁନ୍, ଏখানে ପେସେଣ୍ଟ ଫୁଲ୍ ସିରିୟସ୍ ଅଛେ, ନା ତାର ଆଡ଼େ ଆଗାଡ଼େ ଗାଡ଼ି ଅଛେ ନା କାଣା ଅଛି। ଦେଖୁନ୍, ଗାଡ଼ି ପୁରା ଖରାପ ହେଇଯିବା କେତେ ଦୁର୍ଭାଗ୍ୟର କଥା ଆଜ୍ଞା। ଦେଖୁନ୍, ପେସେଣ୍ଟ ଆଗକେ ଦେଖୁନ୍, ପୁରା ଫୁଲ୍ ସିରିୟସ୍ ଅଛେ, ଆକ୍ସିଡେଣ୍ଟ ଇଞ୍ଜୁର୍ଡ ଫୁଲ୍ ହେଇଛନ୍। ଦେଖୁନ୍ ଆଜ୍ଞା, କାଣା ସରକାର ଖାଲି ନା ଖାଲି ଡିମ୍ ଡିମ୍ ପିଛନ୍ ଆଜ୍ଞା, ନା ଖାଲି ବଡ଼ ବଡ଼ କଥା କହୁଛନ୍ ଆଜ୍ଞା। କାଁ ଦେଲେ ଗାଡ଼ି କାଣା ହେଲା କାଣା ହେଲା, ଆପଣ ଦେଖୁନ୍। ଆଉ ଦେଖୁନ୍, ସିରିୟସ୍ ପୁରା ଅଛନ୍। ଦେଖୁନ୍, ଯେନ୍ଟାକି ବେଲପଡ଼ା ହସ୍ପିଟାଲ ରେଫର କରିଥିଲେ ଯେ, ଯେନ୍ଟାକି ଆମର ବେଲପଡ଼ା ଟାଉନରୁ ଗୋଟେ ହାଫ୍ କିଲୋମିଟର ହେଇছে, ବେଲପଡ଼ା ଗାଡ଼ିରେ ବେଲପଡ଼ା ଜାଗାରେ ଗାଡ଼ି ଖରାପ ହେଇଛେ। ଦେଖୁନ୍ ଆଜ୍ଞା, ଖାଲି ସରକାର ନା କାଇଁ ଏନ୍ତା ହେଲେ ତ ଏମାନେ ଆଜ୍ଞା ଜିନ୍ଦା, ଆମର ସରକାର ଜିନ୍ଦା ଲୋକକେ ମାରି ଦଉଛନ୍ ଆଜ୍ଞା। କାଣା କରିବେ ଆଜ୍ଞା? ଏଟା ପୁରା ଏନ୍ତା ଦୁର୍ଘଟଣାରେ ଘଟଣାରେ ସିରିୟସ୍ ହେଇକି ରହିଛେ, ଯେ କି ଆମ୍ବୁଲାନ୍ସକେ ଭରସା କରସନ୍।
1 ଘଣ୍ଟା ଅଟକିଥିଲେ।
1 ଘଣ୍ଟା ବାଦ ଅଟକିଲା ବାଦ ଏଟା ଗାଡ଼ି ହେଇକରି କେତେ ଦୁର୍ଭାଗ୍ୟର କଥା ଦେଖୁନ୍। ତାମାନେ ସିରିୟସ୍ ଏତ୍କି ଅବସ୍ଥାରେ ସିରିୟସ୍ ପେସେଣ୍ଟ কোনো କଥା ନେଇ କହି ପାରବାର। ଆଉ ଯେନ୍ଟା କି ଆମର ଫାର୍ମାସିଷ୍ଟ ଭାଇ ଆଉ ଡ୍ରାଇଭର ଆଜ୍ଞା ଅଛନ୍, ସେମାନେ କହୁଛନ୍ ଯେ କି ଗାଡ଼ି ଖରାପ ହେଇଛେ, କେନ୍ତା କରବ କାଣା କରବ ବୋଲଛନ୍ ଆଜ୍ଞା। ଦେଖୁନ୍, ଆମେ କାହାକେ ଯୋଗାମୁ ଆଜ୍ଞା? ଯେ କି ଆମର ସରକାର ଥିଲା, ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଏଟା ଏନ୍ତା ଦୃଶ୍ୟ ଦେଖବାପାଇଁ ମିଲୁଛେ, ଯେ କି ବେଲପଡ଼ା ବ୍ଲକର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା ଅଛନ୍। ଆଉ ଦେଖୁନ୍, ପେସେଣ୍ଟ ଯେନ୍ତା ଗାଡ଼ି ଅଛେ 108 କି ଆପଣ ଖାଲି ଡିମ୍ ଡିମି ପିଟୁଛନ୍ ଆଜ୍ଞା। ଆଉ ଏଇଟା କେନ୍ତା ଅବସ୍ଥା ହଉଛେ ଦେଖୁନ୍, ଯେ କି ବେଲପଡ଼ାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା ଅଛନ୍। ଆଉ ଇ ପେସେଣ୍ଟ ଯେ କି ଆମେ ଆମ୍ବୁଲାନ୍ସର ଯେ ହେଡ୍ ଅଫ୍ the ଚାର୍ଜକେ ବି ଫୋନ୍ କରୁଛୁ, ସେ ଯାଉଛେ ଯାଉଛେ, ଗାଡ଼ି ଠିକ୍ କରି ପଠଉଛେ ବୋଲୁଛନ୍। ଦେଖୁନ୍, ଏଇଟା କେତେ ଦୁର୍ଭାଗ୍ୟର କଥା ଯେ କି ପାଟନାଗଡ଼ ନିର୍ବାଚନୀର ବେଲପଡ଼ା ଗାଁ ଯେନ୍ଟା CSC ବୋଲସନ୍, ସେ ଜାଗାରେ ଆଜ ଏତିକି ଦୁଃଖର ଘଟଣା ଘଟୁଛେ। ନା ଖାଲି ଡକ୍ଟର ଅଛନ୍ ନା କିଛି ଅଛନ୍। ଦେଖୁନ୍, ଏତେ ଗାଡ଼ି ଅସୁବିଧା ହଉଛେ, 1 କିଲୋମିଟର ବି ନିଜେ ପାରବାର, ଗାଡ଼ି ଖରାପ ହଉଛେ, ନା ଖାଲି କଲର୍ ଖାଲି ଚେଞ୍ଜ ହଉଛେ ଆଜ୍ଞା। ସରକାରର କି ଆମର ପବ୍ଲିକ ସରକାର ଜାନିକରି ମାରି ଦଉଛନ୍ ଆଜ୍ଞା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।